ତାପରେ।
ଦେଖନ୍ତୁ ଏ ବାବୁ ଜଣଙ୍କୁ, ୟାଙ୍କୁ ଦ୍ୱିତୀୟ ସାଲବେଗର ଉପାଧି କ'ଣ ଦିଆଯାଇଛି? ଉପାଧି ମିଳିଛି ନା ଏମିତି?
ନାଇଁ, କହନ୍ତି ସେମିତି।
କହନ୍ତି ସେମିତି ଦ୍ୱିତୀୟ ସାଲବେଗ। ହଁ? ଆଉ ନାଁ କ'ଣ କହିଲେ ସାର୍? ଆପଣଙ୍କ ଜଳଖିଆ କରୁଛନ୍ତି, କରନ୍ତୁ। ଆସି ପହଞ୍ଚିଲେ କନ୍ତିଆ ମଠରେ, କ'ଣ ନାଁ ଟିକେ କୁହନ୍ତୁ।
ଶେଖ ମକବୁଲ ଇସଲାମ।
ଶେଖ ମକବୁଲ ଇସଲାମ।
ମକବୁଲ ଇସଲାମ।
ଶେଖ ମକବୁଲ ଇସଲାମ। ଦେଖନ୍ତୁ ଏ ବାବୁଙ୍କୁ, ଇଏ ହେଉଛନ୍ତି ଦ୍ୱିତୀୟ ସାଲବେଗ। ତାର କାରଣ ହେଲା ଜଗନ୍ନାଥ ସଂସ୍କୃତିର ଅବକ୍ଷୟ କେମିତି ନ ହେବ, ଜଗନ୍ନାଥ ସଂସ୍କୃତି କେମିତି ବଞ୍ଚି ରହିବ, ତା ଉପରେ କେବଳ କେବଳ କାମ କରୁଛନ୍ତି ଜଣେ ମୁସଲିମ। ତେଣୁ ସାଲବେଗ ମଧ୍ୟ ମୁସଲିମ ଥିଲେ। ହଁ ଆଜ୍ଞା, ପ୍ରଫେସନାଲି ପ୍ରଫେସର।
Saint Paul's cathedral mission କଲେଜରେ ବଙ୍ଗଳା ଭାଷା ସାହିତ୍ୟର ଅଧ୍ୟାପକ ଏବେ।
ଏବେ?
ଏବେ।
ଆଚ୍ଛା, ଲୋକ କିନ୍ତୁ ବଙ୍ଗାଳୀ ଲୋକ, ବଙ୍ଗାଳୀ ଲୋକ।
ଏକଦମ ପୁରା।
ଆଉ ପୂର୍ଣ୍ଣ ଓଡ଼ିଆ, ଶୁଦ୍ଧ ଓଡ଼ିଆ କହୁଛନ୍ତି। ଆଉ ଜଣେ ପ୍ରଫେସର ଅଛନ୍ତି ଦେଖନ୍ତୁ। ଆଉ ସିଏ ଜଗନ୍ନାଥ ସଂସ୍କୃତି ଉପରେ ନିରନ୍ତର ଭାବରେ ତାଙ୍କର ଗବେଷଣା ଚାଲିଛି, କାମ ଚାଲିଛି, କେମିତି ଜଗନ୍ନାଥ ସଂସ୍କୃତି ବିଲୁପ୍ତ ନ ହେଉ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ, ସେ ମର୍ମରେ ସେ କାର୍ଯ୍ୟ କରି ଚାଲିଛନ୍ତି ଦ୍ୱିତୀୟ ସାଲବେଗ। ଆପଣ ଜଣେ ମୁସଲିମ, ଏମିତି କେମିତି ହେଲା ଆପଣଙ୍କର ଯେଉଁ? ଆଚ୍ଛା, ଆପଣ କୋରାନ ପଢ଼ୁଥିବେ, କୋରାନ ପଢ଼ୁଥିବେ ଆଉ ଗୀତା ଭାଗବତ ମଧ୍ୟ ପଢ଼ୁଛନ୍ତି ପାଠ?
କୋରାନ ପଢ଼ିଛି।
ହଁ, ଗୀତା ଭାଗବତ ଆଜ୍ଞା।
ଗୀତା ଭାଗବତ ପଢ଼ିଛି, ବେଦ ପଢ଼ିଛି, ବାଇବେଲ ପଢ଼ିଛି। ବାଇବେଲର ଇଂଲିଶ ଠାରୁ ବଙ୍ଗଳାରେ ଅନୁବାଦ ମଧ୍ୟ କରିଛି। ୱାର୍ଲଡ ବାଇବେଲ ଟ୍ରାନ୍ସଲେସନ।
ଆଜ୍ଞା ଆଜ୍ଞା
ଧମ୍ମପଦ ପଢ଼ିଛି।
ବାବା, ବାବୁଙ୍କର ଟାୟାର ଦୋକାନ ଅଛି। ମୋ ଗାଡ଼ିକି ଅନେକ ଥର ମୋର ବି କାମ ହୋଇଛି ସେଠି। ବହୁତ ବଢ଼ିଆ ଲୋକ, ଯାହା ହଉ, ଧନ୍ୟବାଦ ଆପଣଙ୍କୁ, ଟାୟାର ଦୋକାନ ମାଲିକ। Thank you sir. ଆପଣ ସାର୍ ଆଉ ଟିକେ ପରିଚୟ ଦିଅନ୍ତୁ, ଆଉ ଟିକେ ନାଁ ଟିକେ କୁହନ୍ତୁ, ନାଁ ଟିକେ।
ମୁଁ କଲିକତାରୁ ଆସିଥିବା ଶେଖ ମକବୁଲ ଇସଲାମ। କଲିକତାର Saint Paul's cathedral mission college ଗୋଟେ ଖ୍ରୀଷ୍ଟିଆନ କଲେଜ, ସେଠି ମୁଁ ବଙ୍ଗଳା ଭାଷା ସାହିତ୍ୟ ପଢ଼ାଏ। ଏବେ ବିଭାଗ ମୁଖ୍ୟ ହିସାବରେ କାମ କରୁଛି।
ଆଜ୍ଞା, ଆଉ ଆପଣ ଜଣେ ମହମ୍ମଡ଼ିଆନ ମୁସଲିମ, ଏ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିବାର କେମିତି କ'ଣ ଆସିଲା ଆପଣଙ୍କର ମନୋଭାବ?
ସେ ଘଟଣା ହେଲା କ'ଣ, ମୁଁ ପିଲା ବୟସରେ କଲିକତା ପଳେଇ ଆସିଥିଲି ଶିକ୍ଷା ଦୀକ୍ଷା ପାଇଁ। ତେଣୁ କଲିକତାରେ ରହୁଥିଲି ସେଣ୍ଟ ପଲ୍ସ କ୍ୟାଥିଡ୍ରାଲ ମିଶନ କଲେଜରେ। ସେଠି ଯେତେ ଲୋକ ନନ୍ ଟିଚିଂ ଷ୍ଟାଫ୍ ସେମାନେ ଥିଲେ, ସେମାନେ ସବୁ ଓଡ଼ିଶାର ଲୋକ। ଆମର କଟକ, ପଙ୍କପାଳ, ରାହାମା, ତିର୍ତ୍ତୋଲ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳର ଲୋକ। ତେଣୁ ତାଙ୍କ ପାଖରେ ରହି ଓଡ଼ିଆ ଭାଷା ଶିଖିଲି। ଓଡ଼ିଆ ହେଲା ମୋର ଦ୍ୱିତୀୟ ମାତୃଭାଷା। ସେମାନେ ଜଗନ୍ନାଥଙ୍କର ଭକ୍ତ ଥିଲେ, ଉତ୍କଳୀୟ ବୈଷ୍ଣବ। ତାଙ୍କ ପାଖରେ ଜଗନ୍ନାଥଙ୍କୁ ଅନେଇ ଅନେଇ ଗୋଟାଏ ଲୋକ କେମିତି ଜଗନ୍ନାଥଙ୍କର ପ୍ରେମରେ ପଡ଼ିଲା ଆଉ।
ଆଚ୍ଛା, ଠିକ ଅଛି। ଆମର ଜଣେ ଅଛନ୍ତି ଯିଏ ରାଜ୍ୟପାଳ ଅଛନ୍ତି, କେଉଁ ଷ୍ଟେଟ୍ର କହିପାରୁନି, ମହମ୍ମଡ଼ିଆନ ଅଛନ୍ତି। ସିଏ ଆସନ୍ତି ପ୍ରାୟ ଆମର ଇଣ୍ଡିଆ ଟିଭିରେ ଆସିକି ତାଙ୍କର ଦିଅନ୍ତି ବକ୍ତବ୍ୟ ସବୁ ରଖନ୍ତି। ସିଏ ତାଙ୍କର ଜଣେ ମୁସଲିମ, ସିଏ ତାଙ୍କ ନାଁଟା ଭୁଲିଗଲି ମୁଁ, ମୁସଲିମ ସିଏ, କିନ୍ତୁ ଅନର୍ଗଳ ଭାବରେ ଆମର ହିନ୍ଦୁ ସଂସ୍କୃତି ଉପରେ, ହିନ୍ଦୁ ମାଇଥୋଲୋଜି ଉପରେ, ଗୀତା ଭାଗବତ ଉପରେ ଅନର୍ଗଳ ଭାବରେ ଭାଷଣ ଦେଇ ଚାଲନ୍ତି। ତାଙ୍କର ଅଗାଧ ଜ୍ଞାନ ସେ ଉପରେ, କିନ୍ତୁ ବିଙ୍ଗ ଏ ମହମ୍ମଡ଼ିଆନ। ଆଉ ତାଙ୍କର ପରିଧାନ ବେଶପାଟି ମଧ୍ୟ ଜଣେ ହିନ୍ଦୁଙ୍କ ଭଳିଆ ଲାଗେ। ସିଏ ଏବେ ଗଭର୍ଣ୍ଣର ଅଛନ୍ତି, କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଅଛନ୍ତି। ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହେଇନି, ଖାଲି ତାଙ୍କୁ ଇଣ୍ଡିଆ ଟିଭିରେ ଦେଖିଛି। ମୁଁ ସେତେବେଳେ ମଧ୍ୟ ମନେ ମନେ ଆଶ୍ଚର୍ଯ୍ୟ ହୁଏ, ଜଣେ ମହମ୍ମଡ଼ିଆନ ମୁସଲମାନ ଲୋକ ଏତେ ଗଭୀର ଭାବରେ ଆମର ଏ ସଂସ୍କୃତିକି, ଆମର ହିନ୍ଦୁ ପରମ୍ପରାକୁ ଯେମିତି ଜାବୁଡ଼ିକି ଯେମିତି ଧରିଛନ୍ତି।
ଘଟଣା ହେଲା ଆମର
ନା, ଉତ୍ତରପ୍ରଦେଶ ନୁହଁ, ଆମର ଏଇ ନାଇଁ, ଉତ୍ତରପ୍ରଦେଶ ନୁହଁ, ରାଜ୍ୟପାଳ ଅଛନ୍ତି, ସେ ଯାଆନ୍ତି ଇଣ୍ଡିଆ ଟିଭିରେ ସାକ୍ଷାତକାର ତାଙ୍କର ଚାଲେ, ଅନେକ ଥର ଦେଖିଛି ତାଙ୍କୁ। ରଜତ ରାୟଙ୍କର, ରଜତ ରାୟ ଇଣ୍ଡିଆ ଟିଭି, ତାଙ୍କର ଟିଭିରେ ସେ ଆସନ୍ତି, ଅନେକ ବାର ତାଙ୍କୁ ଦେଖିଛି।
ଘଟଣା ହେଲା ସନାତନ ସଂସ୍କୃତି ଆମର ଭାରତୀୟ ସଂସ୍କୃତି। ତେଣୁ ଭାରତବର୍ଷରେ ରହିଥିବା ଭାରତୀୟ ନାଗରିକ ହିସାବରେ ଭାରତରେ ଯେତେ ଧର୍ମ ସଂସ୍କୃତି ଅଛି, ସବୁକୁ ଜାଣିବା ଆମର ଗୋଟେ ରାଷ୍ଟ୍ରୀୟ ଦାୟିତ୍ୱ। ଆମେ ଭାରତବର୍ଷରେ ଯେତେ ଧର୍ମ ଅଛନ୍ତି, ଆପଣଙ୍କର ଟ୍ରାଇବାଲ ଧର୍ମ ଠାରୁ ଶୁରୁ କରିକିରି ବୌଦ୍ଧ ଧର୍ମ, ସନାତନ ଧର୍ମ, ଖ୍ରୀଷ୍ଟୀୟ ଧର୍ମ, ଆଉ ଯେତେ ଯାହା ଅଛି, ପରସ୍ପରକୁ ଜାଣିବା କଥା, ଜଗନ୍ନାଥ ସଂସ୍କୃତି ଜାଣିବା କଥା, ଭାଗବତକୁ ଜାଣିବା କଥା, କୋରାନକୁ ଜାଣିବା କଥା, ଗୀତାକୁ ଜାଣିବା କଥା, ଏମିତି।
Thank you sir. କାଞ୍ଜି ପାଣି, କାଞ୍ଜି ପାଣି, ଏଇ ମଠର, କନ୍ତିଆ ମଠର କାଞ୍ଜି ପାଣି ତ? ହଁ, ଦହି ପାଣି ନୁହଁ ନା? ଦହି ପଡ଼ିଛି। ଆଚ୍ଛା, କନ୍ତିଆ ମଠର କାଞ୍ଜି ପାଣି, କାଞ୍ଜି ପାଣି ତାହେଲେ ଏଇଟା। ଆଚ୍ଛା, ବରଫ ମଧ୍ୟ ପଡ଼ିଛି। ଦେଖନ୍ତୁ, କାଞ୍ଜି ପାଣି ନିଶ୍ଚିତ ଭାବରେ ଟେଷ୍ଟି ହେଇଥିବ। କନ୍ତିଆ ମଠର ପରମ୍ପରା ଯେ ମଠର କାଞ୍ଜି ପାଣି। ଆସିଲା, ଗ୍ଲାସ୍ ଆସିଲା। ମୋତେ ଟିକେ ଦେଲେ, ପିଇବା ଟିକେ ଦେଲେ। ହଁ। ଓ, ଇଏ କାଚ ନୁହଁ, ପ୍ଲାଷ୍ଟିକ ବୋଧେ।
ପ୍ଲାଷ୍ଟିକ।
ହଁ, ଠିକ ଅଛି। ନା, ଫୋପାଡ଼ିବେ କାହିଁ? ପ୍ଲାଷ୍ଟିକ ମାନଙ୍କର ସବୁ ପ୍ଲାଷ୍ଟିକ ଫୋପଡ଼ା ହବ। ଯିଏ ଫୋପଡ଼ା ହେବା କଥା ହବ।
ଗୋଟେ ଗିଲାସ ଦି ବାଲ୍ଟି ପୁରା ଦିଲା ସେଟା ପୁରା ଦିଲା।
ଧୀରେ ଧୀରେ। ବେଶୀ ପାଣି ପୁରା ଲୁଣ ପକେଇବ ଟିକେ ବେଶୀ।
ଆଗରୁ ଯୋଉ କାଞ୍ଜି ପାଣି ଥିଲା, ଆହୁରି ଆମ୍ବିଳା ଲାଗେ। ମଠର ଯୋଉ ହୁଏ, ପାଣି ପଶୁଛି, ପ୍ରବଳ ଆମ୍ବିଳା ଲାଗେ, ଆମେ ପିଇ ପାରୁନୁ, ପାଟି
ତେଣୁକରି ପାଣି ପଶୁଛି। କେଇ ବାଲ୍ଟି ଦେଲ, ସେ ଅନୁସାରେ ଲୁଣ ପକେଇଲ ଆଉ।
ଏଗୁଡ଼ା ଧୋଇବ ନାଇଁ? ଆପଣ ଆସିଲା ବେଳେ ଆପଣ ଶୁଣିଲେ?
ହଁ, କେନ୍ଦ୍ରାପଡ଼ା ମୋତେ ପୋଲ ପାଖରେ କହିଲେ।
କାଞ୍ଜି ପାଣି କଥା।
କାଞ୍ଜି ପାଣି।
ଆଚ୍ଛା।
ଆଉ କାଞ୍ଜି ପାଣି।
ହଉ, ଯାଅ। ଆପଣଙ୍କ ଘର କେନ୍ଦ୍ରାପଡ଼ା?
ହଁ, ମୁଁ ରତନ ଇଏ ଗୁଣିତ ତାଙ୍କ ନାତି।
କେନ୍ଦ୍ରାପଡ଼ାରେ?
ହଁ।
ଆଚ୍ଛା, ହଉ, ଧନ୍ୟବାଦ। ହଉ, କାଞ୍ଜି ପାଣି ଦେଖନ୍ତୁ, ପିଇବା ଲାଗି ଭିଡ଼ ଲାଗିଛି କେମିତି କାଞ୍ଜି ପାଣି। ପ୍ରସିଦ୍ଧ କାଞ୍ଜି ପାଣି, କନ୍ତିଆ ମଠର ସୁପ୍ରସିଦ୍ଧ କାଞ୍ଜି ପାଣି।
ସୂର୍ଯ୍ୟ ଭାଇ, କଣ ଲୁଣ ଖାଇବ? ଆଉ ସେ କଣ ମନା କରୁଛି?
ନାଇଁ, ଲୁଣ ଦିଅନ୍ତୁନି, ଲୁଣ ଦିଅନ୍ତୁନି, ଆଉ ହେଇଛି, ଲୁଣ ହେଇଛି।
ବୋଧେ ମନା କରୁଛନ୍ତି ତିନି ଜଣ।
ଲୁଣ ଦିଅନ୍ତୁନି।
ଯିଏ ବନେଇଲେ ସେ ଲୁଣ ଖାଇବେନି। ମୁଁ କହୁନି, ଯିଏ ମାନେ ପିଉଛନ୍ତି ସେମାନେ।
15 ପ୍ରକାର କହିବେ।
କୁହ କୁହ, କଣ ପକେଇବା କଥା ପକେଇଦେବେ।
ରାମାନନ୍ଦୀ ଚିତା ଦେଖନ୍ତୁ, ସମସ୍ତଙ୍କର ମଥାରେ ରାମାନନ୍ଦୀ ଚିତା। ଚିଣ୍ଟୁ, ପିଇ ପିଇ, ବଢ଼ିଆ ଲାଗୁଛି, ପିଇ ପିଇ। ଦେଖନ୍ତୁ, ଭଲ ଲାଗୁଛି। ଆରେ ପିଣ୍ଟୁ, ଭଲ ଲାଗୁଛି। ହଁ, ଟିକେ ଆଇସ୍ ପଡ଼ିଯିବା, ଥଣ୍ଡା ଲାଗୁଛି।
ଆଉ କିଏ ରହିଲେ? ମୋହନ ନିଅନ୍ତୁ।
ମନ ଜିନିଷ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୂର୍ଯ୍ୟକାନ୍ତ ପରିଡ଼ା।
କୋଉଠି ଘର?
ଓସ୍ତପୁର।
ଓସ୍ତପୁର।
ଆଜ୍ଞା।
ଆଚ୍ଛା, ହଉ, ଯାହା ହଉ, ଧନ୍ୟବାଦ। ଚାଲିଛି ଦେଖନ୍ତୁ, କ'ଣ କ'ଣ ଆଜି ସବୁ ଆପଣଙ୍କର ଅଛି ଖାଇବାର ବ୍ୟବସ୍ଥା ଏଠି?
ଏଠି ଆମର ଭାତ ଅଛି, ଡାଲି, ତା ସହିତ ଶାଗ ମୁଗ ଅଛି, ପଣସ କଠା ଚିଲି, ତା ସହିତ ମାଛ ଘାଣ୍ଟ ଅଛି, ଓଉ ଖଟା ଅଛି, କ୍ଷୀରି ଅଛି, ପାମ୍ପଡ଼ ଅଛି।
ଆଚ୍ଛା, ଏତେ ଗୁଡ଼ିଏ ଆଇଟମ୍ ଅଛି।
ଏଠା ଅଛି, ଆଜ୍ଞା।
ମାଛ ଘାଣ୍ଟ ଲାଗି ଆପଣ କନ୍ତିଆ ମଠକୁ ସ୍ଥିର କଲେ? କନ୍ତିଆ ମଠରେ ହେଇପାରିବ ତ ଏଠି?
ନାଇଁ, କନ୍ତିଆ ମଠ ସହିତ ଆମ ଟ୍ରଷ୍ଟର ବହୁତ ପୁରୁଣା ସମ୍ପର୍କ।
ନାଇଁ, ମାଛର ବ୍ୟବସ୍ଥା ଏଠି ହେଇପାରିବ, ତେଣୁ ଏଇଠି ଟିକେ ସୁବିଧା ହେଲା। ଆଉ ଅଲଗା ମଠରେ ଯୋଉ
ହଁ, ଆଜ୍ଞା, ପ୍ରତ୍ୟେକ ବର୍ଷ ଆମର ବିଭିନ୍ନ ବିଭିନ୍ନ ସେଇ ପ୍ରକାର ପୀଠରେ ହୁଏ, ଯେମିତି ଗୋଜବାଣୀଙ୍କ ପୀଠ ହଉ ଆମର।
ମାନେ ଯୋଉଠି ଆଇଁଷ ଟିକେ କରିହବ।
ନାଇଁ, ମେନଲି କ'ଣ, ପିଲା ଆମର ସବୁଦିନ ଆଜ୍ଞା ପରିଶ୍ରମ କରନ୍ତି ଅନ୍ୟମାନଙ୍କ ପାଇଁ। ଏ ଗୋଟେ ଦିନ ଟିକେ ଭୋଗ ଆମିଷ କି ଟିକେ କୋଉଠି ଖାଇଲେ ମାଛ ଘାଣ୍ଟ ଟିକେ। ଆଉ ଆମିଷର ଅର୍ଥ ନୁହଁ, କିନ୍ତୁ ଏ ଗୋଟେ ଯାହା ଯେମିତି ଆଜିର ଦିନରେ ଖାଇବାକୁ ଟିକେ ଭଲ ଲାଗୁଛି।
ଠିକ ଅଛି। ମାନେ ଆପଣଙ୍କର ଟ୍ରଷ୍ଟର ଜନ୍ମୋତ୍ସବ ସହିତ ଆପଣଙ୍କର ସଭାପତି ଯିଏ, ଆଚ୍ଛା, ଇଏ ମୁଁ କଥା ହେଇସାରିଲିଣି, ଆପଣଙ୍କ ଯିଏ ଅଛନ୍ତି ସମ୍ପାଦକ ନା କ'ଣ, ସେ ବାବୁ ଆସୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଇସାରିଲେଣି। ସେ କହୁଛନ୍ତି କେନ୍ଦ୍ରାପଡ଼ା ହେଉଛି ଆପଣଙ୍କର ହେଡ଼କ୍ୱାର୍ଟର।
ଆଜ୍ଞା।
ଓଡ଼ିଶାର ହେଡ଼କ୍ୱାର୍ଟର ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା। କେନ୍ଦ୍ରାପଡ଼ାରୁ ସାରା ଓଡ଼ିଶାରେ ସେବା।
ଆଚ୍ଛା ଆଚ୍ଛା
ଆମେ ରାଜଧାନୀରୁ ଯାଇନୁ, ଆମେ ଆରମ୍ଭ ଆମ ଜିଲ୍ଲାରୁ, ସେବା 30ଟା ଜିଲ୍ଲାରେ।
ଆରମ୍ଭ ଜିଲ୍ଲାରୁ, ବାସ୍, ବାସ୍।
ଜିଲ୍ଲା ବାହାରେ ମଧ୍ୟ ଅନେକ ସେବା କାର୍ଯ୍ୟ କରାଯାଉଛି।
ମାନେ ଉପକୂଳରୁ ଆରମ୍ଭ କରିଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶାକୁ ବ୍ୟାପିବ।
ସମ୍ପୂର୍ଣ୍ଣ ଓଡ଼ିଶା।
ଆଚ୍ଛା, ଧନ୍ୟବାଦ। ଇଏ ହେଉଛି ଶାଗ କଟା ହେଇଛି।
ଶାଗ ମଧ୍ୟ ଆଜ୍ଞା ଜଣଙ୍କ ବାଡ଼ିରୁ ଆସିଛି।
ହଁ, ସବୁ ଚାରିଟିରେ ଆସୁଛି, ଚାରିଟିରେ ଚାଲିଛି, ସଂସ୍ଥା ଚାଲିଛି ଚାରିଟିରେ।
ହଁ, ସମ୍ପୂର୍ଣ୍ଣ ଚାରିଟି। ମାନେ ଆମ ଚାରିଟି, ମାନେ ବାହାର ଚାରିଟି ନାହିଁ, ସେଇଟା ଆମର ସଦସ୍ୟମାନଙ୍କ ଚାରିଟି।
ଭିତରେ, ଆପଣ ଭିତରେ?
ଆଜ୍ଞା, ଆମରି ଭିତରେ।
ଆଚ୍ଛା, ଧନ୍ୟବାଦ। ଏଡ଼େ ବଡ଼ ସଂସ୍ଥା ଗୋଟା ଚଲେଇଛନ୍ତି, ଯାହା ହଉ।
ଏଠି ଆପଣଙ୍କୁ ଆଜ୍ଞା ସବୁ ଡିପାର୍ଟମେଣ୍ଟର ଲୋକ ମିଳିବେ। ଆପଣଙ୍କୁ ଇଞ୍ଜିନିୟର ମିଳିବେ, ପ୍ରଫେସର ମିଳିବେ, ଡକ୍ଟର ମିଳିବେ, ଫାର୍ମାସିଷ୍ଟ ମିଳିବେ, ଆୟୁର୍ବେଦ, ହୋମିଓପାଥିକ, ଏଲୋପାଥିକ, କାଠ ମିସ୍ତ୍ରୀ ମିଳିବେ, ରାଜମିସ୍ତ୍ରୀ ମିଳିବେ।
ଏଇ ଆମର କାଠ ମିସ୍ତ୍ରୀ ଠିଆ ହେଇଛନ୍ତି ଆମର।
କାଠ ମିସ୍ତ୍ରୀ, ରାଜମିସ୍ତ୍ରୀ ପଣସ କାଟୁଛନ୍ତି।
ତ୍ରିଲୋଚନ ମହାରଣା। ହଁ?
ଆଉ ଜଣେ ଆଉ ଜଣେ ରାଜମିସ୍ତ୍ରୀ ପିଆଜ ଛଡଉଛନ୍ତି।
ରାଜମିସ୍ତ୍ରୀ। ଆଚ୍ଛା, ଆଚ୍ଛା।
ମେଡିସିନ ଡିପାର୍ଟମେଣ୍ଟ ସେଠି ବସିଛନ୍ତି।
ଆଚ୍ଛା ଆଚ୍ଛା
ସବୁ ଡିପାର୍ଟମେଣ୍ଟରେ ଆପଣ ଲୋକ ଯଦି
ମାନେ ପ୍ରଫେସନାଲି ସେମାନେ they are doing work, their work and helping.
Helping. ଯଦି ଧର ଆମକୁ କାହାକୁ ଗୋଟେ ଘର କରି ଦେବାର ଅଛି, ତ ସେଠି ଆମକୁ ସେଠି ସବୁ ସମସ୍ତଙ୍କ ଡିପାର୍ଟମେଣ୍ଟ ସମସ୍ତଙ୍କର କାମ ଅତି ସୁରୁଖୁରୁରେ।
ହଁ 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 ସମସ୍ତେ ଲାଗିଯିବେ। ଆଚ୍ଛା ଆଚ୍ଛା ଧନ୍ୟବାଦ। ଇଏ ହେଉଛି ଆମ ଗ୍ରାମର ଏ ବାବୁ ଜଣକ, ଆମ ତ୍ରିଲୋଚନ ଭାଇଙ୍କର ପୁଅ। ତ ନାଁ କ'ଣ କହିଲୁ?
ବିକାଶ ମହାରଣା।
ବିକାଶ ମହାରଣା, ଆମ ଗାଁ ଗ୍ରାମର ଲୋକ ଇଏ।
ଯେତିକି ଆମେ ଅସହାୟ ଲୋକଙ୍କୁ, ଯୋଉମାନଙ୍କ ବାସହୀନ ଲୋକ, ଯାହାକୁ କୌଣସି ସରକାରୀ ଯୋଜନା ମିଳିପାରିନି କୌଣସି କାରଣରୁ, ଯେତେବେଳେ ତାଙ୍କୁ ଘର କରିଦିଆଯାଏ, ଆଜବେଷ୍ଟର ପକେଇବା ପକେଇବା
ହଁ, ହଁ। ଦାୟିତ୍ୱ ହେଉଛି ଆଙ୍କର, ମହାରଣାଙ୍କର ଦାୟିତ୍ୱ। ଭେରି ଗୁଡ୍, ବଢ଼ିଆ କଥା। ଯାହା ହଉ, ଜୟ ଜଗନ୍ନାଥ। ଭାଇ, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ପାଣି ଦାୟିତ୍ୱ।
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ନାଁଟା କହିବେ ନା, ପରିଚୟ ମାନେ ନାଁରୁ ଆରମ୍ଭ ହବ।
ନାରାୟଣ ବେହେରା, କେନ୍ଦ୍ରାପଡ଼ା ଘର। ବଳରାମପୁର ନିବାସୀ। ଆଉ ଆଉ ଜଗନ୍ନାଥ ନାଇଁ, ପାଣି ଡିପାର୍ଟମେଣ୍ଟ ନୁହଁ, ଆମର ଏଠି ଆମ ଚାରିଟେବଲ ଟ୍ରଷ୍ଟର ଆମେ ମେମ୍ବର ହିସାବରେ ଆମର କିଛି
ଆଜ୍ଞା। ପାଣି ଡିପାର୍ଟମେଣ୍ଟରେ କାମ କରୁଛନ୍ତି? ଦାୟିତ୍ୱ ଅଛି। ସେ ଦାୟିତ୍ୱ ଅଛି, ୱାଟର ସପ୍ଲାଇ ଦାୟିତ୍ୱଟା ଆପଣ।
ଆଜ୍ଞା।
ବାସ୍, ବଢ଼ିଆ, ଭଲ କଥା। ଯାହା ହଉ, ଅରୁଆ ନା ଉଷୁନା ଭଳିଆ ଲାଗୁଛି? ଉଷୁନା। ଯାହା ହଉ। ଇଏ କ'ଣ ଚାଲିଛି ବାବୁ? ଗରମ ପାଣି ବସିଛି। ଆଉ କ'ଣ ସରିଲାଣି ନା ଆରମ୍ଭ ହେଇନି କିଛି? ହଁ, କ୍ଷୀରିଟା ଦେଖିଛି। ଇଏ ଛଣା ହେଇଛି ନା ଛଣା ହେଇଚାଲିଛି ଏଇଟା? ଆଚ୍ଛା, କୋଉ ଖଟା ହବ? କୋଉ ଖଟା ହେଇଯାଇଛି, ହବ ଖଟା, ସିଝା ହେଇକି ଖଟା ହବ। ଇଏ ଆପଣଙ୍କର ଇଏ କୋଉଥିରେ ପଡ଼ିବ? ପଣସ କଠାରେ ପଡ଼ିବ। ଆଉ ଇଏ ଛଣା ଚାଲିଛି, ଛଣା ସରିଛି, ମାଛ ଘାଣ୍ଟ ଲାଗି ନା କ'ଣ? ଆଚ୍ଛା, ଏ ମା ମାନେ ସବୁ କାଟୁଛନ୍ତି ଶାଗ। ହଁ, ଧନ୍ୟବାଦ। ଆପଣଙ୍କ ଘର କେଉଁଠି କୁହନ୍ତୁ? କନ୍ତିଆ। ଏଇଠି, ଏଇ ଗାଁରେ। ଏ ମାଙ୍କ ଘର କେଉଁଠି? ପଟ୍ଟାମୁଣ୍ଡି। ଆରେ ବାବା, ଆଚ୍ଛା ହଉ। କନ୍ତିଆ କେଉଁଠି ତମ ଘର? କନ୍ତିଆ କେଉଁଠି? ଏଇଠି? ଆଚ୍ଛା, ହଉ, ଠିକ୍ ଅଛି। ଶାଗ କଟା ଚାଲିଛି। ଶାଗ ମୁଗ ଆଜି ହବ ନା କ'ଣ? ଡାଲିଟା ଛୁଙ୍କ ହେଇନି? ଆଚ୍ଛା, ଏଇ ଯେଉଁଟା ଏଥିରେ ଶାଗରେ ବୋଧେ ପଡ଼ିବ। ହଁ, ଆଳୁଟା ଛଣା ହେଇଛି। ଆଚ୍ଛା ହଉ। ତମେ ସବୁ ସେ ଚାରିଟେବଲ୍ ଟ୍ରଷ୍ଟର ନା ନାଇଁ ରୋଷେଇ ବାଲା? ତମେ ରୋଷେଇ ବାଲା। ଆଚ୍ଛା, ଠିକ୍ ଅଛି। ଆଉ ସଉଦାପତ୍ର ହେଇ ଆସି ପହଞ୍ଚିଛି, ବାଟଣ ଫାଟଣ ବଟା ମଧ୍ୟ ସରିଛି, ସଉଦାପତ୍ର ଆସି ପହଞ୍ଚିଛି। ଦେଖନ୍ତୁ, ଗୋଟେ 700-800 ଲୋକଙ୍କର ଭୋଜିର ବ୍ୟବସ୍ଥା ଆଜି କରାହେଇଛି। ହଁ, କ୍ଷୀରି ସରିଲାଣି, କ୍ଷୀରିଟା ମୁଁ ଦେଖେଇଛି। ଏଇଟା କ'ଣ ମୁଗ ଡାଲିଟା ବୋଧେ? ମୁଗ ଡାଲି ଶାଗରେ ପଡ଼ିବ। ଆଚ୍ଛା, ମୁଗ ଡାଲି ସିଝା ହେଇ ରହିଛି ଶାଗ ଲାଗି, ଦେଖନ୍ତୁ। ଆଉ କ୍ଷୀରି ମଧ୍ୟ ଏଠି ହେଇସାରିଛି। ଏଇ ସମସ୍ତେ ଅନେଇବ, ଦୋଳରେ ପଖାଳ ଖାଇ ମାଆଙ୍କର ଟିକେ ମୁଁ ନେଇଯାଉଛି। ଇଏ ଆସିଛନ୍ତି ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ, ଯାହା ହଉ ସେ ଜଳଖିଆ କରୁଛନ୍ତି ଏଠି। ତାଙ୍କର କାମ ଅଛି ଏଠି, କାମ ଲାଗିବେ ଏବେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଆସିଛନ୍ତି ପରା? ଆଚ୍ଛା, ଧନ୍ୟବାଦ। ଆଉ ଆମର ଏ ଦେଖନ୍ତୁ, ମଠର ପ୍ଲାଷ୍ଟର କାମ ଚାଲିଛି। ପ୍ଲାଷ୍ଟର କର୍ମୀମାନେ ଇଏ ହେଉଛି ଆମ ଗ୍ରାମର ଏଇ ବିକ୍ରମ ନାୟକ ଆଉ ବିଜୟ ନାୟକ, ଇଏ ହେଉଛନ୍ତି ଦୁଇ ଜଣ ମିସ୍ତ୍ରୀ ଆଉ ତାଙ୍କର ସହକାରୀ। ଏସବୁ ଏ ତିନି ଜଣ ସହକାରୀ ନା ମିସ୍ତ୍ରୀ କିଏ ଅଛନ୍ତି? ଏ ତିନି ଜଣ ମଝିରେ ବସିଛନ୍ତି ସହକାରୀ। ଆଉ ପଖାଳ ପତ୍ରରେ ଖିଆ ଚାଲିଛି ନା କ'ଣ? ଆରେ, ଆଉ କ'ଣ ଲଗେଇ ଖାଇବାକୁ ଅଛି? ସନ୍ତୁଳା ନା କ'ଣ? ଆଚ୍ଛା, ହଉ। ନା ବାବା, ଲାଇଟ୍ ଦରକାର ନାହିଁ, ଲାଇଟ୍ ମୋର ଅଛି ଏଥିରେ। ବୁଝିଲୁ ବିଜୟ, ଆମର ଯେଉଁ ମଠରେ ଚାଲିଲା ଦୋଳ କାର୍ଯ୍ୟକ୍ରମ, ସେ ସବୁ ପଖାଳ ଖାଇଲେ ପତ୍ରରେ। ମଠରେ କେଉଁଠି କଂସା ଅଛି ଏତେ ପତ୍ରରେ ପଖାଳ? ଆଜି ତମେ ବି ସେଇଭଳି ଅବସ୍ଥାରେ ଅଛ ନା କ'ଣ? ହଁ, ସବୁ ବଢ଼ିଆ। ତାପରେ ପାଣି ପିଇଦେବ ନା ତୋରାଣି ପିଇବ? ତୋରାଣି ପିଇବ? ହେଁ, ପାଣି ପିଇବ। ହଉ, ଖାଇଦିଅ। କ'ଣ ସନ୍ତୁଳା ଆଉ ପଖାଳ ନା କ'ଣ?
ସନ୍ତୁଳା ପଖାଳ କଥା।
ବଢ଼ିଆ ବଢ଼ିଆ। ନା ନା, ଏ ତ ଭଲ ହୁଏ ଆଉ।
ଥାଉ ତ, ଦିଅ ନା, ଦିଅ ନା, ମତେ ଦିଅ ନା।
କାହିଁ ଦିଅ ନା? ତୁ ଖାଉନୁ, ଅସୁବିଧା କ'ଣ ଅଛି?
ନାଇଁ ନାଇଁ, ମୁଁ ଚଳେଇ ପାରିବି।
କାହିଁ ଚଳେଇ ପାରିବୁ? ଖା, ଏଠି ଚଳିବ। ହଁ, ମଠରେ ଆମର ଦେଖନ୍ତୁ ପ୍ଲାଷ୍ଟର କାମ ଚାଲିଛି ଆଉ ଆମର ମିସ୍ତ୍ରୀ ଆଉ ତାଙ୍କର ସହଯୋଗୀମାନେ ସମସ୍ତେ ପଖାଳ ଖାଉଛନ୍ତି। ପତ୍ରରେ ପଖାଳ ଆଉ ସନ୍ତୁଳା ଖାଉଛନ୍ତି। ଆଉ ଆଜି ତ ଭଲ ଖାଦ୍ୟର ଯୋଜନା ହେଇଛି, ବ୍ୟବସ୍ଥା ହେଇଛି, ସବୁ ପଚାରି ବୁଝିଲିଣି। ଯାହା ହଉ, ଏଡ଼େ ବଡ଼ ଅନୁଷ୍ଠାନଟି ଆମର କେନ୍ଦ୍ରାପଡ଼ାରେ ଅଛି, ଆମେ ଜାଣିନଥିଲେ, ଆମେ ଏବେ ଜାଣୁଛେ। କେନ୍ଦ୍ରାପଡ଼ାରୁ ଷ୍ଟାର୍ଟ ହେଇଛି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ, ଷ୍ଟାର୍ଟ ହେଇଛି କେନ୍ଦ୍ରାପଡ଼ା, ଆରମ୍ଭ ହେଇଛି କେନ୍ଦ୍ରାପଡ଼ା। ଯାହା ହଉ, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି ଆସିଲିଣି, ବହୁତ ବଡ଼ ବଡ଼ କାମ ସେ କରୁଛନ୍ତି।
ଏତେ ବଡ଼ ସଂସ୍ଥାଟା ଥିଲା।
ହଁ।